କେନ୍ଦୁଝର ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠାରୁ ଏଠାରେ ଲଗାତାର ଜିତି ଆସୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। ପୂର୍ବ 2009ରୁ 14, 2014ରୁ 19 ଓ 2019ରୁ ଏ ଯାବତ ବଦ୍ରିବାବୁ ଜିତି ଆସି ଦୁଇ ଦୁଇ ଥର ମନ୍ତ୍ରୀପଦ ହାସିଲ କରିଥିଲା ବେଳେ ଏବେ ଅଛନ୍ତି ବିଧାୟକ। କିନ୍ତୁ ଗତ 2019 ସାଧାରଣ ନିର୍ବାଚନ ପରଠୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ପୂର୍ବରୁ ବଦ୍ରିନାରାୟଣ ପାତ୍ରଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଓ ବର୍ତ୍ତମାନର ରାଜ୍ୟ ବିଜେଡି ସଂଗଠନରେ ଉପସଭାପତି ପଦ ଅଳଙ୍କୃତ କରିଥିବା ସୌମ୍ୟଶଙ୍କର ଚକ୍ରଙ୍କ ପତିଆରା ବୃଦ୍ଧି ପାଇବାରେ ଲାଗିଛି। ଘସିପୁରା ନିର୍ବାଚନ ମଣ୍ଡଳୀକୁ ଧୀରେ ଧୀରେ ସାଂଗଠନିକ କରାୟତ୍ତ କରିବାରେ ଲାଗିଛନ୍ତି ସୌମ୍ୟଶଙ୍କର ଚକ୍ର ଉର୍ଫ ରାଜା ଚକ୍ର। ଏବେ ପୁଣି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଘଟଗାଁ ବ୍ଲକର ରାଜା ଚକ୍ରଙ୍କ ପ୍ରବେଶ ବଦ୍ରିନାରାୟଣଙ୍କ ପାଇଁ ଅଡୁଆ ପରିସ୍ଥିତି କରିସାରିଥିବା ସ୍ପଷ୍ଟ ଅନୁମେୟ। ଯେଉଁ ଚିତ୍ରକୁ ବହନ କରୁଛି ଗତ ନୂତନ ବର୍ଷରେ ହଜାର ହଜାର ସମର୍ଥକ ଓ ଯୁବ ନେତୃତ୍ୱଙ୍କୁ ନେଇ ଶୋଭାଯାତ୍ରା କରି ମା ତାରିଣୀ ମନ୍ଦିରରେ ରାଜା ଚକ୍ରଙ୍କ ମା ତାରିଣୀଙ୍କ ଦର୍ଶନ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ଏହି ଚିତ୍ର ବଦ୍ରିନାରାୟଣଙ୍କ ସମର୍ଥକ ଗୋଷ୍ଠୀକୁ ଶଙ୍କା, ଆଶଙ୍କା, ପରିସ୍ଥିତି ଆଣିଦେଇଥିବା ଓ ରାଜା ଚକ୍ରଙ୍କ ଗୋଷ୍ଠୀକୁ ଅଧିକ ଉତ୍ସାହିତ କରିଥିବା ନେଇ ରାଜନୈତିକ ଚାଣକ୍ୟମାନେ ମତ ଦେଇଛନ୍ତି। ତେବେ ଘସିପୁରା ନିର୍ବାଚନ ମଣ୍ଡଳୀ ପାଣିପାଗ ଅଦ୍ୟାବଧି ବେଶ୍ ସରଗରମ ରହୁଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଆଉ ରାଜନୈତିକ କ'ଣ ସବୁ ଘଟଣା ଘଟୁଛି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।